ସରିଗଲା, ରୁଟି ଆଉ ତରକାରୀ ସରିଗଲା। ଆଉ କାଲି ସଫାସଫି ଏତେ ହେଇଥିଲା, ଏତେ ହେଇଥିଲା, ପୁରା ହାଲିଆ ହେଇକି ଶୋଇପଡ଼ିଥିଲୁ। ଆଉ ଶୋଇପଡ଼ିଲା ପରେ ସକାଳେ ଦେଖିଲା ବେଳକୁ ମୋ ପୁଅ ଏବେ ଉଠିନି। ଏବେ ମାନେ 8ଟା ହେଲାଣି, ତା ବାପାକୁ ଉଠିଲା 10 ମିନିଟ୍ ଆଗରୁ ଜଷ୍ଟ ଉଠିଲା, ମାନେ ଏବେ ଉଠିନି, ମାନେ 10 ମିନିଟ୍ ଆଗରୁ ଉଠିଲା। ଆଉ ସେଥିପାଇଁ ଏତେ ଖରା ହେଉଛି, ଖରା ହେଉଛି, ଭୀଷଣ ଖରା। କାଲି ସନ୍ଧ୍ୟାବେଳେ ଏତେ ଜୋରରେ ପବନ ବହିଲା, ଏତେ ଜୋରରେ ପବନ ବହିଲା, କିନ୍ତୁ କେଉଁଠି ମାନେ ଆଖପାଖରେ କେଉଁଠି ଗୋଟେ ଘଡ଼ଘଡ଼ି ହେଇକିରି ମାନେ ଇଏ ହେଉଥିଲା, ବର୍ଷା ହେଉଥିଲା, କିନ୍ତୁ ଆମ ଘର ପାଖରେ କେଉଁଠି ବର୍ଷା ହେଇନି। ଖାଲି ସେଇଠି ସେ ମାନେ ଆଖପାଖରେ ଯେଉଁଠି ଘଡ଼ଘଡ଼ି ହେଇକିରି ବହୁତ ସମୟ ପର୍ଯ୍ୟନ୍ତ ବର୍ଷା ହେଲା। ଆଉ ଏଇଠି ତ କିଛି ବର୍ଷା ଫର୍ଷା କିଛି ହେଇନି, ହେଲେ ବି ଟିକେ ଥଣ୍ଡା ଲାଗୁଛି। ଏଇ ଦେଖନ୍ତୁ କେତେ ଖରା, ଏତେ ଖରା, ଏତେ ଖରା। ଆଉ ସେ ଖରା ମାନେ ଖରା ଦିନର ଖରା ବି ସହି ହେଇଯିବ ସିନା, ଏଇ ଖରାକୁ ଜମା ସହି ହେବନି ଏତେ। ମୁଁ ପରଦିନ ପୁରା ଏଇଟା ପୁରା ବଗିଚା ପୁରା ସଫା କରିଥିଲି। ସେଇଟା ଦେଖୁଥିବେ, ମାନେ ଜଣାପଡ଼ୁଥିବ କି ବଡ଼ ସଫା ଦେଖାଯାଉଛି। ଆଉ ଟିକେ ଯାଇକି ସଫା କରିବି। ସେ ଖରା ମାନେ ଟିକେ ଇଏ ହେଇଗଲେ ସନ୍ଧ୍ୟା 4ଟା ବେଳେ ଆରମ୍ଭ କରିବି। ଆଉ ମୁଁ ସନ୍ଧ୍ୟା 4ଟା ବେଳେ ଯେତେବେଳେ ମୋର ଗୋଟେ ସମସ୍ୟା ଯେ ସନ୍ଧ୍ୟା 4ଟା ବେଳେ ଆରମ୍ଭ କରିବି, ଆମ ସମୀକ୍ଷା ଟ୍ୟୁସନ୍ ନିଏ, ଆଉ ସେ ଟ୍ୟୁସନ୍ ପିଲାମାନେ ଆସନ୍ତି, ସେ ପିଲାମାନଙ୍କୁ ସେ କୁକୁରକୁ ଦେଖିକି ଡରନ୍ତି। ଆଉ କୁକୁରକୁ ଦେଖିକି ଡରିଲା ବେଳକୁ ମୁଁ ଯଦି ଗେଟ୍ ଖୋଲିଦେବି, ସେ ଉପରକୁ ମାନେ ଉପରେ ତ ଗରମ, ଉପରେ ରହିବନି, ତଳେ ତ ଆଉ ତଳେ ଟିକେ ଥଣ୍ଡା ଲାଗେ ସେ କୁଲର୍ ପାଖରେ, ସେଥିପାଇଁ ସିଏ ସେଇଠିକି ପଳେଇବ ବୋଲି ମାନେ ହଜାର ଥର ସେଇଠି ଭିତରୁ ରଡ଼ି ଛାଡ଼ୁଥିବ, ଭୁକୁଥିବ ବସିକିରି କି ମୋତେ ବାହାରକୁ ଇଏ କରିଦେ, ମୁଁ ପିଲାମାନଙ୍କ ସାଙ୍ଗେ ଖେଳିବି। କେତେ ପକ୍ଷୀ, କେତେ ପକ୍ଷୀ, ବାପରେ! ହେଇଠି ଦେଖନ୍ତୁ, ଏତେ ପ୍ରକାର ପକ୍ଷୀ ଆସୁଛନ୍ତି ପୁରା ଘର ଆଖପାଖରେ, ପୁରା ହଜାରେ ପ୍ରକାର ପକ୍ଷୀ, ହଜାରେ ପ୍ରକାର। ଏ ମହୁମାଛି ଆସିକିରି, ତାପରେ ପ୍ରଜାପତି ଆସିକିରି, ଏ ଛୋଟିଆ ଏତେ ପ୍ରଜାପତି, ଏତେ ପ୍ରଜାପତି, ଛୋଟରୁ ମାନେ ବଡ଼। ପାଖରେ ନା ଏଇ ମୁନଗା ଗଛ ଅଛି, ମୁନିଗାର ଜାଣିଥିବେ, ମୁନିଗାର ଯେଉଁ ଇଏ ହୁଏ, ସେଗୁଡ଼ା ସବୁ ପତ୍ର ଖାଇଯାଆନ୍ତି। ଏ ପାଖରେ ମୁନିଗା ଗଛ, ତାଙ୍କୁ କହିଲା ପରେ ସେମାନେ ସେ ଗଛ କାଟିଲେ, ନହେଲେ ପୁରା ସବୁବେଳେ ସେ ମାନେ ପତ୍ର ଖାଇବା ପାଇଁ ଆସିଯାଆନ୍ତି ସେ ପୋକ। ଆଜି ଟିକେ ଥଣ୍ଡା ଲାଗୁଛି। ଏ ମୋ ପାଇଁ କଫି ଆଣିଲୁ? କଫି କାହିଁ ମୋର? ମୁଁ ସବୁ କାମ କରିନେବି ସିନା, ସେ କଫି ବନେଇବା ପାଇଁ ମୋତେ ଭାରି କଷ୍ଟ। ଏଇ ଘଡ଼ି ତିଆରି କରିବା ପାଇଁ ସେ କେତେ ଦିନ ହେଲାଣି ମାନେ ଇଏ କରୁଛି। ଗୋଟେ ଦିନ 5 ମିନିଟ୍ କରିବ, ଗୋଟେ ଦିନ 10 ମିନିଟ୍ କରିବ, ତାକୁ ଜମା ସମୟ ହିଁ ମିଳୁନି ଆମ ସମୀକ୍ଷାକୁ। ସବୁଦିନ କ'ଣ କ'ଣ ସବୁ କିଣିକି ଆଣୁଛି। ଏଇଠି ଏଇଟା ମଗେଇଥିଲା, ଆଉ ଏଗୁଡ଼ା କ'ଣ, ଆଉ ଏଇଠି ଏଇଟା କ'ଣ ଗୋଟେ ମଗେଇଛି, ଆଉ ଏଇଟା କ'ଣ, ଏଇଟା କ'ଣ ଗୋଟେ ମଗେଇଛି। ଏସବୁ ତାର ଡ୍ରଇଂର ସବୁ ଜିନିଷ। କାଲି ସନ୍ଧ୍ୟାବେଳେ ବ୍ଲିଙ୍କିଟ୍ରୁ କୋଉଟା ମଗେଇଥିଲୁ? ହଁ, ଏଇଟା ଗୋଟେ ବ୍ଲିଙ୍କିଟ୍ରୁ ମଗେଇଛି। ଆଉ ମିଶୋରୁ କ'ଣ ଗୋଟେ ମଗେଇଛି। ମିଶୋରେ କ'ଣ ମଗେଇଛୁ ତୁ? ଶୁଣିଲ ଝିଅ? ମୁଁ ଗୋଟେ କଥା କହିବି। ତୁ ଏତେ ଗୁଡ଼ା ମଗେଇଲୁ, ମଗେଇଲା ପରେ ସେ ଘଡ଼ିକୁ ଖାଲି ଇଏ ହବ କି ଆଉ କୋଉଥିପାଇଁ ମାନେ ଇଏ ହେଇପାରିବ, ବ୍ୟବହାର ହେଇପାରିବ?
सबके लिए, सबके लिए।
ତୁ ଆଉ କ'ଣ କରିବୁ ଏ ଘଡ଼ିଟା ପରେ? ଘଡ଼ି ତିଆରି କରିବା ପରେ? ହଁ, ସେଇଆ କହ। ନହେଲେ ଖାଲି ଘଡ଼ି ପାଇଁ ଏତେ ପଇସା ଖର୍ଚ୍ଚ, ତା ଅପେକ୍ଷା ଘଡ଼ି ତ ବାହାରେ ବଢ଼ିଆ ମିଳିଯିବ 300-400 ଟଙ୍କାରେ। ନା, ମୁଁ କହୁଛି ଖାଲି କଥାକୁ।
बोलना नहीं।
ନାଇଁ, ମୁଁ କହୁଛି ଖାଲି ନା। ଆଉ ଗୋଟେ ତୁ ତ କରିବୁ, ତୁ ତ ଆର୍ଟିଷ୍ଟିକ୍ ଇଏ, ମୁଁ ଜାଣିଛି, ତୁ ଆଉଥରେ ବି ଉପଯୋଗ ମାନେ ବ୍ୟବହାର କରିବୁ, ସେମିତି କିଛି କଥା ନୁହଁ। ମୁଁ କହୁନି ତୋତେ। ଏଇ ଦେଖନ୍ତୁ, ଏଇଟା ବା ଆଉ ତାର ସବୁ ମାନେ ଯେତିକି ଏଇଠି ଏଇଟା ବା ଆଉ ଡବା ଦେଖେଇବି। ଏଇଠି ଦେଖନ୍ତୁ, ଏଇଠି ଡବା ପୁରା ଏଇଠି। ଏଗୁଡ଼ା କ'ଣ ଗୋଟେ ଡବା କ୍ୟାମେଲର, ତାପରେ ତାର, ତାପରେ ତଳେ ଗୋଟେ ଡବା, ଆହୁରି ଭିତରେ ମାନେ କ'ଣ କ'ଣ ସବୁ ଜିନିଷ ସବୁ ଅଛି ମୁଁ ଦେଖେଇବି। ଏଇଟା କେବେକାର ପେନସିଲ୍ ମା? 10 ବର୍ଷ ହେଲାଣି, 10-12 ବର୍ଷ ହେଲାଣି।
बड़ा वाला भी है।
ତୋ ବାପା ସାଇ ପାଇଁ କିଣିଥିଲେ ନା?
हाँ।
ହେଁ।
ହଉ।
ଆଉ ଏଇ ବଡ଼ଟା ତ କିଛି ମାନେ ଇଏ ହଉନି। ଆଉ ଏଇଠି ଦେଖନ୍ତୁ, ଏଇଠି ଶିଶି, ଏ କ'ଣ ଏତେ ପ୍ରକାର ଶିଶି ଲୋ ମା! ଏ କମ୍ ସେ କମ୍ ମାନେ 5-6 ହଜାର। ଇଏ ଏଇଠି ଏଇଗୁଡ଼ା। ଆଉ ଏଇଟା କ'ଣ?
हाँ?
ଏଇଟା କ'ଣ?
लिखना।
ଏଇଠି ଏଇଟା କ'ଣ କ'ଣ ଗୋଟେ ମଗେଇଛି।
इसमें टेप कहाँ है?
ଏଇଗୁଡ଼ା ସବୁ ତୁଳି।
ଏଇ ଦେଖନ୍ତୁ, ତୁଳି ନା ଏଇଟା ନା ପେନସିଲ୍?
Tape, tape, tape.
ମୁଁ କ'ଣ ଜାଣିଛି ବା, ଏଗୁଡ଼ା ତୁଳି ନା ପେନସିଲ୍?
Pencil, pencil.
ମୁଁ ଭାବିଲି ତୁଳି ବୋଲି।
ना, पेंसिल।
ଏଇ ତୁଳି, ଏଇ ଗୋଟେ, ଏଇଟା ଦୁଇଟା ତୁଳି ଅଛି କି? ଏଇ ଗୋଟେ ତୁଳି ଏଇଠି, ଏଇ ଗୋଟେ ଖାଲି ତୁଳି ଅଛି ଆଉ ପେନସିଲ୍। ସେ ଯିଏ ଯେଉଁ ଜିନିଷ ଯେଉଁଠି ପକେଇବ ସବୁ ମୋ ଝିଅ ଗୋଟେଇକି ନେଇ ପଳେଇ ଆସିବ। ତୁ ମୋତେ କଫି ଦେବୁ କି ନାହିଁ?
टेप।
ମୁଁ କ'ଣ ଜାଣିଛି? ନ ଗାଧେଇକିରି କ'ଣ କରିବୁ ଏବେ?
ये कहाँ निकाल दिया तो पूरा?
ମୁଁ କ'ଣ ବାହାର କଲି? ମୁଁ ଖାଲି ଦେଖେଇଲି ନା। ତୁ କ'ଣ କ'ଣ ୟୁଜ୍ କରୁଛୁ ସେଗୁଡ଼ା ସବୁ ଖାଲି ଦେଖେଇଲି। ତାକୁ କ'ଣ ପାଇଁ କରୁଛୁ? ମୋତେ ଦେ, କଫି ଦେ।
हाँ।
ପରେ କରିବୁ, ତା ମୁନ ଭାଙ୍ଗିଯିବ। ହେ ହେ, ଦେଖନ୍ତୁ, ମୁନ ଭାଙ୍ଗିଯିବ। ଦେଖ, ମୁନ ଭାଙ୍ଗିଯିବ ତାର। ଭାଙ୍ଗିବନି? ତୁ ମୋତେ କଫି ଦେବୁ କି ନାହିଁ କହ।
दे दे दे, 2 मिनट।
ହେଇ କାମ ପରେ କଲେ ହବନି? ଏ କାମ ପରେ କଲେ ହବନି?
बात बात के चक्कर में हो ही नहीं रहा है।
ଆରେ ପରେ ସକାଳୁ ସକାଳୁ ଏଇଟା କ'ଣ କାମ କରନ୍ତି? ତୁ ସକାଳୁ ସକାଳୁ ଏଇ କାମ ଧରିକି ବସୁଛୁ। ହଉ, ଠିକ୍ ଅଛି, ତୋ କାମ ତୁ କରେ, କିନ୍ତୁ ମୋତେ କଫି ଦେଇଦେ, ମୋର କାମ ମୁଁ କରିବି। ଯା ଦେ।
ହଉ।
ଦବୁ କି ନାହିଁ କହ।
दे रही हूँ।
ଜଲ୍ଦି ଦେ। ତୁ ଖାଲି କଫି ମୋତେ ଟିକେ ଦେଇଦେ, ତାପରେ ତୋ କାମ ତୁ କରୁଥା, ମୁଁ ମୋ କାମ କରିବି ବାକି ସବୁ କାମ। ଜଳଖିଆ ହେଇଗଲା, ହାଚିର ଜଳଖିଆ ହେଇଗଲା, ଆମମାନଙ୍କର ବି ଜଳଖିଆ ହେଇଗଲା।
2 सेकंड बस।
ତ କାଲି ରାତିରେ ତମେ ଯେଉଁ ମଗେଇଥିଲ ସେଇଟା ବାପାକୁ ଦେଲନି?
नहीं।
କାହିଁକି? ସେଥିପାଇଁ ବାପା ବିଗିଡ଼ିଲେ ମୋ ଉପରେ। କାଲି ରାତିରେ 9ଟା ବେଳେ ଫୋନ୍ କଲେ। ଠିକ୍ ଅଛି, ତଳୁ ତଳୁ ଉପରକୁ ଆସିବ ତାଙ୍କର ଏତିକି, ତଳକୁ ଫୋନ୍ କରିକି ମୋତେ ପଚାରୁଛନ୍ତି। 9ଟା, ରାତି 9ଟା ହେଇଗଲା, ମାନେ କିଛି ବାସ୍ନା ଆସିଲାନି ରୁଟିର, ତରକାରୀର, କିଛିର। ସେଥିପାଇଁ ହଁ, ତୁ ଯାହା କରୁଛୁ କରେ, ହେଁ, ତୁ ମୋତେ ଖାଲି ପାଣି ଗିଲାସଟେ ଦେଇଦେ। କହିଲି ମୁଁ ଉପରେ ମୋତେ ମୁଁ କହିଲି ତ ତଳେ ତ ଗରା ଅଛି ଆଉ ମାଟିର ମାଟି ହାଣ୍ଡି ଅଛି, ସେଇଥିରେ ତ ପାଣି ଇଏ କରିକି ରଖାଯାଇଛି, ଆଉ ସେଗୁଡ଼ା ପିଉନ। କହିଲା ବେଳକୁ କହିଲେ ନା, ଏଇଠି ଗ୍ଲାସ୍ ନାହିଁ, ତୁମେ ସବୁଦିନ ଗ୍ଲାସ୍ ନେଇକି ପଳାଉଛ, ଆଉ ଗ୍ଲାସ୍ ଧରିକି ଆଣେ। ମୁଁ କହିଲି ହଉ ଠିକ୍ ଅଛି, ତାମକୁ ପଠାଅ, ମୁଁ ଗ୍ଲାସ୍ ଦେଇଦେବି। ତାପରେ ତାମୁ ଆସିଲାନି। ଆସିଲାନି, ମୁଁ ସେଇ ପାଖରୁ ଯେଉଁ ଜାଲି ନାହିଁ, ସେଇଠୁ ଇଏ ଦେଇଦେଲି, ଗ୍ଲାସ୍ ଦେଇଦେଲି। ଦେଇଦେଲା ପରେ ପାଣି ପିଇକି ପଳେଇଲେ, ମାନେ ତାଙ୍କୁ ଭୋକ ଲାଗୁଥିଲା, ବୁଝିଲୁ? ତାପରେ ସେଥିପାଇଁ ସାଙ୍ଗେ ସାଙ୍ଗେ ମୁଁ ଇଏ କଲି। ଆଉ ତମେ ଆଇସ୍କ୍ରିମ୍ ହେରିକା ଆଣିଥିଲ।
हाँ।
ତାମୁ ରାତିରେ କ'ଣ କଲା ଜାଣିଛୁ? ତୁ ସିଏ ଭାବିଲା ତୁ ପଳେଇଛୁ ବୋଲି। ହେଁ, ତୁ ପଳେଇଛୁ ବୋଲି ଭାବିଲା। ତାପରେ ସିଏ ଯେଉଁ ଦ୍ୱିତୀୟ ଆଇସ୍କ୍ରିମ୍ ଥିଲା, ସେ ଆଇସ୍କ୍ରିମ୍ ଧୀରେ କିରି ମୋ ପାଖକୁ ଆଣିଲା। ଆଣି କହୁଛି, ମା, ଏଇଟା ତମେ ଟିକେ ଖାଇନିଅ, ବାକି ମୁଁ ଖାଇବି।
वो पता है मुझे।
ରେ ମା, ତମେ ଟିକେ ଖାଇନିଅ, ବାକି ମୁଁ ଖାଇବି। ମୁଁ କହିଲି କ'ଣ ପାଇଁ? କହିଲେ ନା, ଦିଦି ପଳେଇ ଆସିବ, ଏତେ ମୁଁ ଟିକେ ଖାଇନି, ନହେଲେ ସିଏ ଆସିଲେ ରଡ଼ି ଛାଡ଼ିବ, କାହିଁକିନା ତମକୁ ଅଣାଯାଇଛି, ମୁଁ ଖାଇଦେଉଛି ବୋଲି। ସେଥିପାଇଁ ଜଲ୍ଦି ଜଲ୍ଦି ଦିଦି ନ ଆସିବା ଆଗରୁ ତମେ ଟିକେ ଖାଇନିଅ, ତାପରେ ମୁଁ ଟିକେ ଖାଇଦେବି, ଦିଦି ନ ଆସିବା ଆଗରୁ ମୁଁ ପୁଣି ଆଉଥରେ ଥୋଇଦେବି, ନହେଲେ ତମେ ପୁରା ଖାଇନିଅ ବାକି। ମୁଁ କହିଲି ହଁ ରେ ବାପା, ଠିକ୍ ଅଛି, ତୁ ଖାଇନେ, ମୋତେ ଦରକାର ନାହିଁ ସେ ଇଏ। ସେ ସେଥିପାଇଁ ମୋତେ କେତେ ମାନେ ଇଏ କରୁଥିଲା, ହଁ, ମସ୍କା ଏତେ ସମୟ ପର୍ଯ୍ୟନ୍ତ ମସ୍କା ମାରିଲା। ମୁଁ କହିଲି ନା ହେଲା ମା, ତୁ ଯେତେ କହିଲେ ବାପା ତୁ କହ, ମୁଁ ଖାଇବିନି। ହେ ଇଏ ଏ କ'ଣ ଆଡ଼ା ତିର୍ଛା ହେଉଛି ଏଗୁଡ଼ା?
हैं?
ବଙ୍କା ଟଙ୍କା ହେଉଛି।
हाँ।
ଦେଖେ, ବଙ୍କା ଟଙ୍କା ହେଉଛି ପୁରା।
हो।
ବଙ୍କା ଦେଖାଉଛି, ପୁରା ପୁରା ବଙ୍କା ଦେଖାଉଛି। ଏଇ କ'ଣ ଗୋଟେ ପେନସିଲ୍ ମିଳିବନି? ଏତେ ପୁରା ପେନସିଲ୍ ପୁରା ମଗେଇ ନେଲୁ।
हाँ तो।
ହେଁ, ଗୋଟେ ପେନସିଲ୍ ମିଳେନି କି?
मिलता है।
ଆଉ ମିଳିଲେ ଗୋଟେ ପେନସିଲ୍ କେତେ କେତେ ଟଙ୍କାରେ ମିଳେ? ଗୋଟେ ପେନସିଲ୍ ଆଣିଥିଲେ ହେଇନଥାନ୍ତା?
अरे, मेरे को टेप चाहिए भाई।
ମେ
मेरे को टेप चाहिए, टेप।
କୋଉ ଟେପ୍ ଦରକାର?
अरे, वो कारपेंटर टेप इधर रख दी, पता नहीं।
ତୁ କୋଉଠି ରହୁଛୁ? ଭାଇ, ମେସିନ୍ ପାଖରେ ଥିବ, ଦେଖ ମେସିନ୍।
ना।
ମେସିନ୍ ପାଖରେ ଥିବ, ଦେଖେ।
नहीं है वहाँ पर, उसमें है।
ଥିବ ବା, ଦି ଦିଟା ତିନି ତିନିଟା ଅଛି ଘରେ।
हाँ।
ଦି ଦିଟା ତିନି ତିନିଟା ଅଛି ଘରେ।
ना, उसमें है।
କୋଉଥିରେ ଅଛି?
रखूंगी अगर मेरा टेप नहीं मिला।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଏଇ ଗାଡ଼ି ସବୁ ମାନେ ଶବ୍ଦ ଶୁଭା ଯାଉଥିବ, ପଳେଇଲେ ୟା ବାପା, ସମୀକ୍ଷାର ବାପା। ଆଜି 15 ଦିନ 20 ଦିନ ପରେ ଯାଇକି ଆଜି କହିଲେ ମୋତେ ରୁଟି ତରକାରୀ ଦରକାର। ସେଥିପାଇଁ ମୁଁ ସକାଳେ ସକାଳେ 7:30 ନା 7:20ରେ ଆରମ୍ଭ କଲି ରୁଟି ତରକାରୀ କରିବା। ଆଉ ରୁଟି କଲି ଆଉ ତରକାରୀ କଦଳୀ ଆଉ ଆଳୁ, କଦଳୀ ଆଳୁ ତରକାରୀ କଲି। ଆମ ସମୀକ୍ଷାକୁ ଭାରି ଇଚ୍ଛା କଦଳୀ ଆଳୁ ତରକାରୀ।
टेस्ट के हिसाब से।
ହେଁ?
टेस्ट के हिसाब से।
ହଁ, ମାନେ ତା ସୁଆଦିଆ ହେଇଥିବ ଯଦି ସେ ଖାଇବ, ଯେଉଁ ତରକାରୀ ହେଲେ ବି, ସିଏ ହଉ ତା ବାପା ହଉ। ଆଉ ଯଦି ସୁଆଦିଆ ନ ହେଇଥିବ, ମାନେ ମୁଁ ରାନ୍ଧେ ଆଉ ସୁଆଦିଆ ନ ହେବା ତ କିଛି ମାନେ ଇଏ ହିଁ ନାହିଁ ସେଇଥିରେ। ଆଉ ସେଥିପାଇଁ ଏ ତାଙ୍କୁ ତା ବାପାଙ୍କୁ ଟିଫିନ୍ ବକ୍ସ ଦେଇଥିଲି, ଡବା ଦେଲି, କିନ୍ତୁ କହିଲେ ଆଜି ଦରକାର ନାହିଁ ମୋର, ମୁଁ ଡବା ନେଇକି ଯିବିନି, ରୁଟି ଆଉ ତରକାରୀ ନେଇକି ଯାଇନାହାନ୍ତି ତରକାରୀ। ହେଁ, କିଛି ହେବନି ବା, ସିମରେ ଅଛି। କାଲି ତ ରବିବାର ଥିଲା, ଆଉ ରବିବାରରେ ଘର ବାକି ଲୋକମାନେ କ'ଣ ବୁଲିବାକୁ ଯାଆନ୍ତି, କିନ୍ତୁ ଆମର ରବିବାର ସୋମବାର ସବୁ ଗୋଟେ ଦିନ, ସବୁଦିନ ଗୋଟେ। କାହିଁକିନା ଆମ ପିଲାମାନଙ୍କର ଇଚ୍ଛା କେଉଁଠି ବୁଲିବାକୁ ଯିବାକୁ, କିନ୍ତୁ ମୋତେ ବୁଲିବାକୁ ଜମା ଇଚ୍ଛା ନୁହଁ। ସେଥିପାଇଁ ସେମାନେ
कोई पसंद नहीं है।
ସେଥିପାଇଁ ସେମାନେ କହିବେ, ମା ଏଇଠିକି ଯିବା, ମା ସେଇଠିକି ଯିବା। ମୁଁ ଆପଣଙ୍କୁ ଛତିଶଗଡ଼ର ମାନେ ବହୁତ ଇଏ ସବୁ ମୁଁ ଦେଖେଇବି ନା, ମାନେ ଯେଉଁଠି ରହୁଛୁ ସେଇଠି, ମାନେ ସେଇଠିକାର ଇଏ ସବୁ ମୁଁ ଟିକେ ଏବେ ଟିକେ ଗରମ କମ୍ ହେଲେ ଆଉ ଖରା ଦିନଟା ବେଶୀ ଖରା ବେଳକୁ ସେଥିପାଇଁ ଟିକେ ବୁଲିବାକୁ ଯିବାକୁ ଜମା ଇଏ ହେଉନି। ଟିକେ ମାନେ ଖରା କମ୍ ହେଇକିରି ଯଦି ବର୍ଷା, ଏବେ ରଥଯାତ୍ରା ପରେ ତ ବର୍ଷା ହେବ, ଆଉ ରଥଯାତ୍ରା ହେଇନି ନା, ସେଥିପାଇଁ ବର୍ଷା ଆରମ୍ଭ ହେଇନି। ଆଉ ରଥଯାତ୍ରା ସରିଗଲା ପରେ ତାପରେ ଯାଇକି ଇଏ ହେବ, ବର୍ଷା ହେବ। ବର୍ଷା ହେଲେ ତାପରେ ବର୍ଷା ତ ବହୁତ ହେବ ଏଇ ବର୍ଷ।